ବିଜ୍ଞାନ ନ ପଢ଼ି ବି ହୋଇପାରିବେ ପାଇଲଟ, ଆଉ ସୀମିତ ହୋଇ ରହିବ ନାହିଁ ସିପିଏଲ୍। କେନ୍ଦ୍ରୀୟ ବିମାନ ମନ୍ତ୍ରାଳୟକୁ ସୁପାରିଶ ପଠାଇଛି ଡିଜିସିଏ। ଅନେକ ଛାତ୍ରଛାତ୍ରୀଙ୍କର ପାଇଲଟ ହେବା ପାଇଁ ସ୍ୱପ୍ନ ଥିଲେ ମଧ୍ୟ ବାଧକ ସାଜିଥାଏ ଯୁକ୍ତ ଦୁଇ ବିଭାଗ ଚୟନ। କିନ୍ତୁ ଏବେ ଆଉ ବାଧକ ସାଜିବନି ଯୁକ୍ତ ଦୁଇର ବିଭାଗ, କାରଣ ଯୁକ୍ତ ଦୁଇରେ ବିଜ୍ଞାନ ନ ପଢ଼ି ମଧ୍ୟ ପାଇଲଟ ହୋଇପାରିବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ପାଇଲଟ ହେବାର ସୁଯୋଗ। ଡିଜିସିଏ ଏବେ ଏପରି ଏକ ସୁପାରିଶ କରିଛି। କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ତାଲିମ ନେଇପାରିବେ। କମର୍ସିଆଲ ପାଇଲଟ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ପାଇଁ ଅନୁମୋଦନ କରିଛି ଡିଜିସିଏ। ଏଣିକି କଳା ଓ ବାଣିଜ୍ୟ ଷ୍ଟ୍ରିମ୍ରୁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବାଣିଜ୍ୟିକ ପାଇଲଟ ଲାଇସେନ୍ସ ସିପିଏଲ୍ ପାଇଁ ଆବେଦନ କରିପାରିବେ। ଫଳରେ ଗତ 3 ଦଶନ୍ଧି ଧରି କେବଳ ବିଜ୍ଞାନ ଷ୍ଟ୍ରିମ୍ର ଛାତ୍ରଙ୍କ ପାଇଁ ସୀମିତ ଥିବା ବାଣିଜ୍ୟିକ ପାଇଲଟ ଲାଇସେନ୍ସ ସିପିଏଲ୍ ତାଲିମ ଆଉ ସୀମିତ ହୋଇ ରହିବ ନାହିଁ। ଏନେଇ ଡିଜିସିଏ କେନ୍ଦ୍ର ବିମାନ ମନ୍ତ୍ରାଳୟକୁ ସୁପାରିଶ ପଠାଇଛି। ତେବେ ଏଥିରେ ସଂଶୋଧନକୁ ଚୂଡ଼ାନ୍ତ କରାଯିବ ଓ ପରେ ଆଇନ ମନ୍ତ୍ରାଳୟକୁ ପଠାଯିବ। ବର୍ତ୍ତମାନ ସିପିଏଲ୍ ତାଲିମ ପାଇଁ ଦ୍ୱାଦଶ ଶ୍ରେଣୀରେ ପଦାର୍ଥ ବିଜ୍ଞାନ ଏବଂ ଗଣିତ ବାଧ୍ୟତାମୂଳକ ରହିଛି। ନୂଆ ନିୟମ ଅନୁମୋଦନ ହେଲେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ କମର୍ସିଆଲ ପାଇଲଟ ହୋଇପାରିବେ। 1990 ଦଶକର ମଧ୍ୟଭାଗରୁ ଏପର୍ଯ୍ୟନ୍ତ ଭାରତରେ ସିପିଏଲ୍ ତାଲିମ କେବଳ ବିଜ୍ଞାନ ଷ୍ଟ୍ରିମ୍ ଛାତ୍ରମାନଙ୍କ ପାଇଁ ଥିଲା। ଏହା ପୂର୍ବରୁ କେବଳ ଦଶମ ପାସ୍ କରିବା ଯଥେଷ୍ଟ ଥିଲା। କିନ୍ତୁ ଏଥିରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ପାଇଲଟ ଟ୍ରେନିଂ ନେଇପାରିବେ। Bureau report, Nilanchal.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।